କରୋନା କୋହଳ ହେବା ପରେ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଗଲେ କିସ୍ର ଛାତ୍ରଛାତ୍ରୀ। ଯଶିପୁର ବ୍ଲକ ଅନ୍ତର୍ଗତ ଜମୁଦାସାହି ପଞ୍ଚାୟତ ସ୍ଥିତ ପଦ୍ମପୁର ଦୁର୍ଗା ମଣ୍ଡପଠାରେ କିସ୍ର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଚାରୋଟି ବସ୍ ଯୋଗେ କିସ୍ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, କିସ୍ର ଛାତ୍ରଛାତ୍ରୀମାନେ କିସ୍ର ଓଡ଼ିଶା ରାଜ୍ୟ ସମ୍ପାଦକ ଲମ୍ବୋଦର ସିଂଙ୍କ ନେତୃତ୍ୱରେ ଭୁବନେଶ୍ୱରକୁ ପାଠ ପଢ଼ିବା ପାଇଁ ଯିବାବେଳେ ପଦ୍ମପୁରଠାରେ ଏକତ୍ରିତ ହୋଇ ଏକ ଛୋଟ ସଭାର ଆୟୋଜନ କରିଥିଲେ। ଏହି ସଭାରେ ଯଶିପୁର ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଚକ୍ରଧର ହେମ୍ବ୍ରମ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ, ନବନିର୍ବାଚିତ ଜିଲ୍ଲା ପରିଷଦ ମିନତୀ ନାୟକ, ବ୍ଲକ ଅଧ୍ୟକ୍ଷା କୁମୁଦୁନୀ ଦଳେଇ, ଉପାଧ୍ୟକ୍ଷା କନକଲତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅତିଥିମାନଙ୍କୁ କିସ୍ ପରିବାର ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
ମୋ ନାଁ ଶ୍ରୀ ଲମ୍ବୋଦର ସିଂ। ମୁଁ ଆମ ଭୁବନେଶ୍ୱର କିସ୍ ପ୍ୟାରେଣ୍ଟ ଆସୋସିଏସନର ସେକ୍ରେଟାରୀ ଓଡ଼ିଶା। ଆଜି ବହୁତ ଖୁସିର ବିଷୟ। ଆଜି ଆପଣମାନେ ଦେଖୁଥିବେ, ଏଠି ଯେଉଁ ସମାଗମ ଦେଖୁଛନ୍ତି, ଆଜି ଆମର ତୃତୀୟ ପର୍ଯ୍ୟାୟରେ ଆମର ଭୁବନେଶ୍ୱର କିସ୍ରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନେ ଏଠାରେ ଏକତ୍ରିତ ହୋଇକରି ଆମେ ସାତ ଗୋଟି ବସ୍ରେ ଆମେ ଆଜି ଭୁବନେଶ୍ୱର ଅଭିମୁଖେ ଆଜି ଯାତ୍ରା କରୁଛୁ। ଆଜି ବହୁତ ଖୁସିର ବିଷୟ, ଯେହେତୁ ଆଜି ଆମର ତୃତୀୟ ପର୍ଯ୍ୟାୟରେ, ଏଇଟା ଶେଷ ପର୍ଯ୍ୟାୟ। ୟା ପୂର୍ବରୁ ଆମର ପ୍ରଥମ ପର୍ଯ୍ୟାୟରେ ଯାଇଥିଲେ ଆପଣଙ୍କର ନବମ, ଦଶମ ଏବଂ +2। ଦ୍ୱିତୀୟ ପର୍ଯ୍ୟାୟରେ ଗଲେ ଆମର +2, ସରି, +2 ନାଇଁ, UG and PG। ଆଜି ଅନ୍ତିମ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟରେ ଆଜି ଯାଉଛନ୍ତି ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ। ତ ଆଜି ଆମ ପିଲା ଏଠି 300, ମିନିମମ୍ 300 ପାଖାପାଖି ଏଇ ପିଲା ଆମ ମାନେ ସାତ ଗୋଟି ବସ୍ରେ ଯାଉଛନ୍ତି। ଆଜି ଆମେ ବହୁତ ଖୁସି ଅଛି, ଯେହେତୁ କରୋନା ପାଇଁ ଦୀର୍ଘ 2 ବର୍ଷ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ଥିଲା। ଯାହା ହଉ, ଆଜି ଆମର ଅନୁଷ୍ଠାନ ଖୋଲିଛି। ଆମ ପିଲାମାନେ ଆଜି ବହୁତ ଆନନ୍ଦର ସହିତ ଭୁବନେଶ୍ୱରକୁ ଯାଉଛନ୍ତି। ତେଣୁ ମୋତେ ବି ବହୁତ ଖୁସି ଲାଗୁଛି। ଆମ ପିଲାମାନେ ଆଜି ଯାଇକି ସେଠି ଅନୁଷ୍ଠାନରେ ପହଞ୍ଚିବେ କାଲି ସକାଳେ। ଆଉ ସେ ଅନୁଷ୍ଠାନରେ ପହଞ୍ଚିଲା ପରେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ କିମ୍ବା ସେଇଠିକାର ପ୍ରତିନିଧିମାନଙ୍କୁ ଆମେ ଭେଟି ଆମ ପିଲାମାନଙ୍କୁ ହସ୍ତାନ୍ତର କରିବୁ। ବହୁତ ଖୁସିର ସହିତ ଆମେ ଯାଇ ପହଞ୍ଚିବୁ ଏବଂ ଖୁସିର ସହିତ ଆମେ ଫେରି ଆସିବୁ ଏବଂ ତାଙ୍କଠୁ ଆଶୀର୍ବାଦ ନେଇ ଆମେ ଭଲରେ ଭଲରେ ଫେରି ଆସିବୁ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।